ଆମ ରାଜ୍ୟ, ଆମ ଦେଶ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଆସି ପହଞ୍ଚି ଯାଇଛି, ଯେଉଁଠି ଲୋକ ମିଛ ଅହମିକାରେ ବଞ୍ଚିବାକୁ ଲାଗିଛନ୍ତି। ଏଠି ନିଜେ ନିଜର ଦାୟିତ୍ୱ ତୁଲେଇବା ପାଇଁ କେହି ପ୍ରସ୍ତୁତ ନାହାନ୍ତି, ଅଥଚ ଜଣେ ଅନ୍ୟ ଜଣକୁ ଦୋଷୀ ସାବ୍ୟସ୍ତ କରି ନିଜ ଉପରକୁ ହାତ ଟେକି ଦେଉଛନ୍ତି। ଏଭଳି ପରିସ୍ଥିତିକୁ ନେଇ ଏକ ସୁନ୍ଦର କଥା ମନେ ପଡ଼େ। ଗୁଟକା ଖିଆ ତୁଣ୍ଡ କାମକୁ ନୁହଁ, ଫେସବୁକ୍ ଫ୍ରେଣ୍ଡ ପ୍ରେମକୁ ନୁହଁ, ପ୍ରାଇଭେଟ୍ ଲେକ୍ଚର ଫିଟ୍ ନୁହେଁ, ଓଡ଼ିଆ ସିନେମା ହିଟ୍ ନୁହେଁ, ପ୍ଲେସମେଣ୍ଟ ଚାକିରି ସ୍ଥାୟୀ ନୁହେଁ, ଦୁଷ୍କର୍ମେ ସରକାର ଦାୟୀ ନୁହେଁ। ଭାଷଣରେ ଏଠି ଦେଶ ଚାଲୁଥାଏ, ରାଜ୍ୟ ଚାଲୁଥାଏ ଚିଠିରେ। ଭାଷଣରେ ଏଠି ଦେଶ ଚାଲୁଥାଏ, ରାଜ୍ୟ ଚାଲୁଥାଏ ଚିଠିରେ। ଡ୍ରାମା ନାଟକରେ ସରକାର ଚାଲିଛି, ଶାସନ ଚାଲିଛି ଲାଠିରେ। ଅଫିସ ଚାଲିଛି ଖଟିରେ, ଅଫିସ ଚାଲିଛି ଖଟିରେ। ସକାଳଠୁ ସନ୍ଧ୍ୟା ଘର ଚାଲିଥାଏ ସ୍ୱାମୀ ସ୍ତ୍ରୀ ପିଟା ପିଟିରେ, ସ୍ୱାମୀ ସ୍ତ୍ରୀ ପିଟା ପିଟିରେ। କ୍ଲିନିକ୍ ଚାଲିଛି ଭ୍ରୂଣ ମାରି ମାରି, କ୍ଲିନିକ୍ ଚାଲିଛି ଭ୍ରୂଣ ମାରି ମାରି, ଥାନା ଚାଲିଥାଏ ବଟିରେ। ଖରା ବର୍ଷା ଶୀତ ସ୍କୁଲ ଚାଲିଛି ଦିଦି ସାର୍ଙ୍କର ଛୁଟିରେ। ପଞ୍ଚାୟତ ଚାଲେ ଭାଟିରେ, ପଞ୍ଚାୟତ ଚାଲେ ଭାଟିରେ। ନିରୀହ ଜନତା ଦେଖେ ଯା ସପନ ହୋଇଯାଏ ସବୁ ମାଟିରେ, ହୋଇଯାଏ ସବୁ ମାଟିରେ। ବର୍ତ୍ତମାନ ଆମ ଦେଶର ପରିସ୍ଥିତି ଏଭଳି ଅବସ୍ଥାରେ ଆସି ପହଞ୍ଚି ଯାଇଛି। ଭଲ ଲାଗିଲେ ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ।